ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ମୁଁ ଅନେକ ତାନ୍ତ୍ରିକମାନଙ୍କ ସହିତ ମିଶିଛି, ଅନେକ ତାନ୍ତ୍ରିକ ବୋଲାଉଥିବା ଲୋକମାନଙ୍କ ସହିତ ମୁଇଁ ସାଙ୍ଗ ହେଇଛି, ଯାହାଦ୍ୱାରା କି ଆଜ୍ଞାମାନେ ତାଙ୍କ ସହିତ ମୁଁ ମିଶିଲା ପରେ ତାଙ୍କର ଯେଉଁ ତନ୍ତ୍ର ବିଦ୍ୟା ଏବଂ ଗୁଣିଗାରେଡ଼ି ମୋତେ କାହିଁକି ମିଛ ଭଳିଆ ଲାଗିଲା। କୌଣସି ମନ୍ତ୍ର ଯନ୍ତ୍ର ସିଦ୍ଧି ନାହିଁ ଆଜ୍ଞାମାନେ। ଖାଲି ଲୋକମାନଙ୍କ ଉପରେ ମୁଁ ଏଇଟା କରି ଜାଣିଛି, ସେଇଟା ଶିଖିଛି, ସେଇଟା କରିଦେବି, ଏସବୁ ମିଛ ମାୟାର ଛଳନା ଆଜ୍ଞାମାନେ। ଆଜ୍ଞାମାନେ, ମୁଁ ମୋ ନିଜ ଆଖିରେ ଦେଖିଛି ଯେ ଏମିତି ତାନ୍ତ୍ରିକ ଗୁଣିଆମାନେ ଅଛନ୍ତି ଯେ ଆଜ୍ଞାମାନେ, ଜଣଙ୍କ ଉପରେ ତାର ମାନସିକ ଚିନ୍ତା ଥିଲା ଆଜ୍ଞାମାନେ, ତାର ମାନସିକ ଉପରେ ବହୁତ ପ୍ରଭାବ ପଡ଼ିଥିଲା, ଯାହାଦ୍ୱାରା କି ସେ ମାନସିକ ଚିନ୍ତାରେ ପୀଡ଼ିତ ଥିଲା। ଏମିତି ତାଙ୍କର ଘର ଲୋକ, ତାଙ୍କର ଗୃହର ଲୋକ ଏମିତି ତାନ୍ତ୍ରିକ ଗୁଣିଆମାନଙ୍କ ପାଖକୁ ଯାଇ ସେ ଗୁଣିଆ ତାନ୍ତ୍ରିକମାନେ କହିଲେ ଯେ ୟା ସହିତ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ପ୍ରୟୋଗ ହେଇଛି। କିନ୍ତୁ ଆଜ୍ଞାମାନେ, ମୁଁ ତାଙ୍କ ଘର ଲୋକକୁ କହିଥିଲି ଯେ ଆଜ୍ଞାମାନେ, ୟାର କୌଣସି ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ପ୍ରୟୋଗ ହେଇନାହିଁ, ଆପଣଙ୍କ ସହିତ ଏମିତି କେହି କରିନାହିଁ, ମୁଁ ନିଜେ ସେଇଟା ମୋର ନିଜ ସାଙ୍ଗଟେ ହେବ। କିନ୍ତୁ ତା ଘର ଲୋକେ ଆଜ୍ଞାମାନେ ବିଶ୍ୱାସ କଲେ ନାହିଁ। ଗୁଣିଆ ପାଖରେ ଯାଇ ହଜାର ହଜାର ଟଙ୍କା ଆଜ୍ଞାମାନେ ଖର୍ଚ୍ଚ କରି ଏବେ ସେମାନେ ଅନେକ ଚିନ୍ତାଗ୍ରସ୍ତରେ। ତେଣୁକରି ଆଜ୍ଞାମାନେ, ଜଣେ କମେଣ୍ଟ କରିଥିଲେ, ଜଣେ ଭାଇ କମେଣ୍ଟ କରିଥିଲେ ଯେ କାଳୀ, ରକ୍ତକାଳୀ, ପିଶାଚୀ, ଭୂତ, ପ୍ରେତ, ମଶାଣି କାଳୀ, ରକ୍ତମାଉଲି ଏସବୁ ଜଣେ ତାନ୍ତ୍ରିକ ଶିକ୍ଷା କରିଛି ଏବଂ ତା'ର ତନ୍ତ୍ର ବଳ ଦ୍ୱାରା ମୋତେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ କରୁଛି। ଆଜ୍ଞାମାନେ, ଜଣେ ତାନ୍ତ୍ରିକ ସେ ଏତେଟା ସାଧନା କେମିତି କଲା ଏ ଘୋର କଳିକାଳରେ? ଏଇ ଯେଉଁ ମିଛ କଥାରେ ଆପଣ ଘାଣ୍ଟି ହେଉଛନ୍ତି, ତାନ୍ତ୍ରିକ ଗୁଣିଆ କଥା ଚିନ୍ତା କରୁଛନ୍ତି, ଆପଣ ସେ ଗୁଣିଗାରେଡ଼ିକୁ ଚିନ୍ତା କରୁନାହାନ୍ତି ଆଜ୍ଞାମାନେ। ସେ ଯେଉଁ ତା ପାଖରେ ଯେଉଁ ଗୋଟିଏ ନକାରାତ୍ମକ ଶକ୍ତିର ପ୍ରଭାବ ଅଛି, ଆପଣ ସେଇ ନକାରାତ୍ମକ ଶକ୍ତିର ପ୍ରଭାବକୁ ଦେଖି ଆପଣ ଗୁଣିଗାରେଡ଼ି ଏତେ ବିଦ୍ୟା ଶିକ୍ଷା କରିଛି ବୋଲି ଆପଣ ଚିନ୍ତା କରୁଛନ୍ତି। ମୁଁ ସେଥିପାଇଁ କହେ, କୌଣସି ତାନ୍ତ୍ରିକ ଗୁଣିଆଙ୍କୁ ଭୟ କରନ୍ତୁ ନାହିଁ। ଗୁଣିଆ କିଏ ସେ, ତାନ୍ତ୍ରିକ କିଏ, ମୋତେ ଗୁଣି କରି ଦେଖନ୍ତୁ, କିମ୍ବା ଜଣଙ୍କୁ ଗୁଣି କରନ୍ତୁ କି ତାନ୍ତ୍ରିକ ବିଦ୍ୟା କରନ୍ତୁ କି ବଶୀକରଣ କରନ୍ତୁ, ଯେକୌଣସି ପେଶାନ କରନ୍ତୁ, ସେଇମାନେ ପେଶାନ କରିବେ, ମୁଁ ତାକୁ ଛଡ଼େଇବି। ଦେଖନ୍ତୁ ଆଜ୍ଞାମାନେ, ନିରୀହ ଲୋକମାନଙ୍କ ପାଖରୁ କେମିତି ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ଯଦି ଜଣଙ୍କ ଦେହରେ ରୋଗ ଶୋକ ବ୍ୟାଧି ହେଇଥାଏ, କଷ୍ଟ ଯନ୍ତ୍ରଣା ଭୋଗ କରୁଥାଏ, ତାନ୍ତ୍ରିକ ପାଖକୁ ଗଲେ ତୁମ ସହିତ ପେଶାନ ହେଇଛି, ତୁମ ସହିତ ଗୋଟିଏ ଦେବକୂଟ ହେଇଛି, ତୁମ ସହିତ ଅନେକ କଥା କହିବେ ଆଜ୍ଞାମାନେ। ସେଥିପାଇଁ ତ ମୁଁ ଆଜ୍ଞାମାନେ, କୌଣସି ତାନ୍ତ୍ରିକ ପାଖରେ ବଶୀଭୂତ ହୁଅନ୍ତୁ ନାହିଁ। ଏବଂ ଏଇ ଦେଖନ୍ତୁ, ଏଇଟା ଗୋଟିଏ ଅଫାମାରଙ୍ଗ ଗଛ। ୟାର ଚେର ଦ୍ୱାରା ମୁଁ ତାନ୍ତ୍ରିକ ବିଦ୍ୟାକୁ ନଷ୍ଟ କରିଦେବି। ଯେକୌଣସି ତାନ୍ତ୍ରିକ ବିଦ୍ୟା ହେଇଥାଉ, ଦିନ ବାରରେ ଆଣି ୟାକୁ ସେଇ ଯାହା ଉପରେ ତନ୍ତ୍ର ବିଦ୍ୟା କିମ୍ବା ଗୁଣିଗାରେଡ଼ି ହେଇଥିବ କିମ୍ବା ବଶୀକରଣ ହେଇଥିବ, ମୁଁ ତାକୁ ନିବାରଣ କରିଦେବି ଆଜ୍ଞାମାନେ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ, ତାଙ୍କର ଆଶୀର୍ବାଦ ଥିବାରୁ ଏଇ ଠକ ତାନ୍ତ୍ରିକ ଗୁଣିଆମାନଙ୍କ ପାଖରେ ବଶୀଭୂତ ହୋଇ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ତାଙ୍କର ସ୍ୱାର୍ଥ ପାଇଁ ଆପଣଙ୍କର ଜୀବନ ନଷ୍ଟ। କ'ଣ କହିବି ଆଜ୍ଞା, କ'ଣ କହିବି? କଳି ଯୁଗରେ ଆଜ୍ଞାମାନେ ଏତେ ତାନ୍ତ୍ରିକ, ଏତେ ଗୁଣିଆ ଅଛନ୍ତି ଯେ ଆଜ୍ଞାମାନେ ଆସିକରି ସୋସିଆଲ ମିଡ଼ିଆରେ ଏମିତି କରନ୍ତୁ ବଶୀଭୂତ ହେବେ, ଏମିତି କରନ୍ତୁ ପାଙ୍ଗନ ହେବ, ଏମିତି କରନ୍ତୁ ନାଶନ ହେବ। ଆରେ ଭାଇ, ଯଦି କହିଦେଉଥିଲେ ସେ ସବୁ ହୁଅନ୍ତା ନା? ଏ କଳିଯୁଗ, ଏଇ ଧରାଧାମରେ ଆଜ୍ଞାମାନେ କେହି ଏମିତି ଭକୁଆ ହେଇ ଥିବାର ଦେଖା ନଯାନ୍ତେ। ଆପଣଙ୍କର ବିଦ୍ୟା ରଖନ୍ତୁ ଆଜ୍ଞାମାନେ, ଲୋକଙ୍କୁ ଉପକୃତ କରନ୍ତୁ, ଉପକାରରେ ଲଗାନ୍ତୁ। ମିଛ ଭଣ୍ଡାମି କଥା କହି ଲୋକଙ୍କ ଉପରେ ହଇରାଣ ହରକତ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ।